କରୋନା ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ରାଜ୍ୟ ଅର୍ଥନୀତି ଏବେ ଟ୍ରାକ୍କୁ ଫେରୁଛି। ଲକଡାଉନ ପରେ ପ୍ରଥମ ଥର ପାଇଁ ବଢ଼ିଛି ରାଜ୍ୟର ନିଜସ୍ୱ ଟିକସ ଆୟ। ଓଡ଼ିଶା ବାଣିଜ୍ୟ କର ଓ ଜିଏସ୍ଟି କମିଶନରେଟ୍ ତଥ୍ୟକୁ ଏମିତି ସୂଚନା ମିଳିଛି। କେବଳ ସେପ୍ଟେମ୍ବରରେ ଟିକସ ଆୟ 12% ବୃଦ୍ଧି ହୋଇଛି। ଏ ବାବଦରେ ମିଳିଛି 1679 କୋଟି ଟଙ୍କା। 2019-20 ପୂର୍ବ ଆର୍ଥିକ ବର୍ଷ ସେପ୍ଟେମ୍ବର ମାସରେ ରାଜକୋଷକୁ ଆସିଥିଲା 1502 କୋଟି। ଚଳିତ ବର୍ଷ ସେପ୍ଟେମ୍ବରରେ ଜିଏସ୍ଟିରୁ ରାଜ୍ୟ ତହବିଲକୁ ଆସିଛି 1068 କୋଟି ଟଙ୍କା। 2019-20 ଆର୍ଥିକ ବର୍ଷର ପ୍ରଥମ 6 ମାସରେ ନିଜସ୍ୱ ଟିକସ ଆୟରୁ ମିଳିଥିଲା 9899 କୋଟି ଟଙ୍କା। ଚଳିତ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ମିଳିଛି 8169 କୋଟି ଟଙ୍କା, ଯାହା ପୂର୍ବ ଆର୍ଥିକ ବର୍ଷ ତୁଳନାରେ 17% କମ୍ ରହିଛି।
ଓଡ଼ିଶାର ନିଜସ୍ୱ ଆୟ 19-20 ତୁଳନାରେ 12% ଅଧିକା ଆସିବା ସମସ୍ତଙ୍କୁ ନିଶ୍ଚୟ ଉତ୍ସାହିତ କରୁଛି। ଟ୍ୟାକ୍ସ କଲେକ୍ସନ୍ ସେପ୍ଟେମ୍ବର ମାସରେ ଯଦିଓ ସମସ୍ତ କାର୍ଯ୍ୟ ଠିକ୍ ଭାବରେ ନର୍ମାଲ ହେଇନି, ସେହି ସମୟରେ 12% ଅଧିକା ଆସିବା ଏବଂ ଆଶା କରିବା ଯେ ନେକ୍ସଟ କ୍ୱାର୍ଟରରେ ଏଇ ସ୍ଥିତି ଆହୁରି ସୁଧୁରିବ। ତେବେ ଯେଉଁ ପ୍ରଥମ କ୍ୱାର୍ଟରରେ ଯେଉଁ ଟ୍ୟାକ୍ସ କଲେକ୍ସନ୍ କମିଥିଲା ଏବଂ ଯେଉଁ ଜୁଲାଇ ଅଗଷ୍ଟର ଯେଉଁ ସ୍ଥିତି ଥିଲା, ସେ ତୁଳନାରେ ଆମେ ଭାବୁଛୁ ଆଗାମୀ ଦିନରେ ସ୍ଥିତି ଆହୁରି ବହୁତ ଭଲ ହେବ।